ବର୍ତ୍ତମାନ ଦେଖନ୍ତୁ, ପିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଇନଫର୍ମେସନ୍ ନେଇ ଆସିଛି। ଦେଖନ୍ତୁ, ଯେଉଁମାନେ ଗତ ଜୁନ୍ 20 ତାରିଖରେ ପିଏମ କିଷାନ ଯୋଜନାର ଟଙ୍କା ପାଇନାହାନ୍ତି, ସେମାନେ ଯାଇକି ଜୁନ୍ 31 ତାରିଖ ସୁଦ୍ଧା ଟଙ୍କା ପାଇପାରିବେ। କିନ୍ତୁ ସେମାନଙ୍କୁ କିଛି କାମ ଯାହାକି କରିବା ପାଇଁ ପଡ଼ିବ। ତେବେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ଏବଂ କେଉଁମାନଙ୍କୁ ଆସନ୍ତା ଜୁନ୍ 31 ତାରିଖ ସୁଦ୍ଧା ପିଏମ କିଷାନ ଯୋଜନାର ଟଙ୍କା ମିଳିବ ଏବଂ ସେ ନେଇ କ'ଣ ସବୁ ତଥ୍ୟ ଗୁଡ଼ିକ ରହିଛି, ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଜୁନ୍ 20 ତାରିଖରେ ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ଆକାଉଣ୍ଟକୁ ରିମୋଟ୍ ଦବେଇକି ଡିବିଟି ମାଧ୍ୟମରେ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିଛନ୍ତି। ଦେଖନ୍ତୁ, ଏଥର କିନ୍ତୁ ବହୁତ ସାରା ଚାଷୀ ଯାହାକି ବାଦ ପଡ଼ିଯାଇଛନ୍ତି। ସରକାରଙ୍କ ତରଫରୁ ଟଙ୍କାଟି ଟ୍ରାନ୍ସଫର କରାଯାଇଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଯାହାକି ଟଙ୍କା ପାଇନାହାନ୍ତି। ସେମାନଙ୍କୁ ଯାହାକି ଖୁବ୍ ଶୀଘ୍ର ଟଙ୍କା ମିଳିବାର ଯାହାକି ସୂଚନା ଆସିଯାଇଛି। ଦେଖନ୍ତୁ, ଆପଣଙ୍କର ଯଦି ଷ୍ଟାଟସ୍ରେ ଏହିସବୁ ଯଦି ଶୋ କରୁଥିବ, ତାହେଲେ ଆପଣମାନେ ଆଗକୁ ଟଙ୍କା ପାଇପାରିବେ। କାହିଁକିନା କିଛି ଛୋଟ ଭୁଲ ପାଇଁ ସରକାରଙ୍କ ତରଫରୁ ଟଙ୍କା ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇପାରିନଥାଏ। ସେଥିପାଇଁ ଆପଣ ଯଦି ଏଇ ଭିତରେ, କାହିଁକିନା ଏବେ ଆପଣଙ୍କର କିଛି ଦିନ ଭିତରେ ପିଏମ କିଷାନ ଯୋଜନାର ଯେଉଁ ପୋର୍ଟାଲ ରହିଛି, ସେଇ ପୋର୍ଟାଲଟି ସରକାରଙ୍କ ତରଫରୁ ଅପଡ଼େଟ୍ କରାଯିବ। ଅପଡ଼େଟ୍ କଲା ସମୟରେ ଆପଣଙ୍କର ଯଦି ଡକ୍ୟୁମେଣ୍ଟ ଗୁଡ଼ିକ ସବୁକିଛି ସଠିକ୍ ହେଇଯାଇଥିବ, ତାହେଲେ ଆପଣମାନେ ଟଙ୍କାଟି ପାଇଯିବାର ପୁରା ସମ୍ଭାବନା ରହିଛି। କାହିଁକିନା ପୂର୍ବରୁ ମଧ୍ୟ ଏମିତି ଚାଷୀ ଭାଇମାନେ ଟଙ୍କା ପାଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ଆପଣଙ୍କର ଯାହାକି ଷ୍ଟାଟସ୍ଟିକୁ ଚେକ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଷ୍ଟାଟସ୍ରେ ଯଦି ସେଇ ଭୁଲଟି ହେଇଥିବ, ତାହେଲେ ଆପଣ ଯଥାଶୀଘ୍ର ସମାଧାନ କରିକି ଖୁବ୍ ଶୀଘ୍ର ପିଏମ କିଷାନ ଯୋଜନାର ଟଙ୍କାଟି ପାଇପାରିବେ। ସେଥିପାଇଁ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ପିଏମ କିଷାନ ଯୋଜନାର ଯେଉଁ ପୋର୍ଟାଲ ରହିଛି, ସେଇ ପୋର୍ଟାଲଟିକୁ ଓପନ୍ କରିବେ। ଦେଖନ୍ତୁ, ପୋର୍ଟାଲଟି ଆପଣ ଓପନ୍ କଲେ, ଓପନ୍ କଲା ପରେ ଆପଣଙ୍କର ଯେଉଁ ଷ୍ଟାଟସ୍ ଚେକ୍ କରିବାର ପ୍ରକ୍ରିୟା ରହିଛି, ଷ୍ଟାଟସ୍ଟିକୁ ଆପଣମାନେ ଯାଇକି ଚେକ୍ କରିନେବେ। ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ଆପଣଙ୍କର ଆଧାର ନମ୍ବର ଦେଇକି ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିବେ। ଦେଖନ୍ତୁ, ଷ୍ଟାଟସ୍ଟି ଆପଣମାନେ ଚେକ୍ କଲା ପରେ ଆପଣଙ୍କ ସାମ୍ନାରେ ଯାଇକି ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ସ୍କ୍ରିନ୍ ମାଧ୍ୟମରେ ଯେଉଁ ଆପଣଙ୍କର ପେଜ୍ଟି ଦେଖୁଛନ୍ତି, ଏମିତି ଗୋଟେ ଆପଣଙ୍କର ପେଜ୍ଟି ଓପନ୍ ହେବ। ଓପନ୍ ହେଲା ପରେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ଲାଷ୍ଟ ଇନଷ୍ଟଲମେଣ୍ଟ ରହିଛି, ସେଇ ଲାଷ୍ଟ ଇନଷ୍ଟଲମେଣ୍ଟଟି ଆପଣ ଚୟନ କରିଦେବେ। ଚୟନ କଲା ପରେ ଆପଣ ଦେଖିବେ ଯେ ଉପରେ ଆପଣଙ୍କର ରିଜନ୍ ଅଫ୍ ଇଲିଜିବିଲିଟି ରହିଛି। ଦେଖନ୍ତୁ, ରିଜନ୍ ଅଫ୍ ଇଲିଜିବିଲିଟିରେ ଆପଣଙ୍କର ଟେମ୍ପରାରୀ ହୋଲ୍ଡ ରହିଛି। ଯେଉଁମାନଙ୍କର ଏମିତି ଯାହାକି ହେଇଥିବ, ସେମାନେ ଯାହାକି କିଛି ଦିନ ଭିତରେ ଟଙ୍କା ପାଇଯିବେ। ଦେଖନ୍ତୁ, ଆପଣଙ୍କର ଟଙ୍କାଟି ଆପଣମାନେ ଯାହାକି ପାଇଯିବେ। ତେବେ ଦେଖନ୍ତୁ, କ'ଣ କଲେ ଆପଣମାନେ ଟଙ୍କା ପାଇବେ? ଦେଖନ୍ତୁ, କ'ଣ କାରଣ ପାଇଁ ଆପଣଙ୍କର ଟେମ୍ପରାରୀ ହୋଲ୍ଡ ହେଇଛି, ସେଇ ସବୁ ଯାହାକି ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଟେମ୍ପରାରୀ ହୋଲ୍ଡ କୁହାଯାଉଛି, ପାଞ୍ଚଟି କାରଣ ପାଇଁ ଏଇଟା ଯାହାକି ହୋଇଛି। ଅର୍ଥାତ୍ ମେନଲି ଆପଣଙ୍କର ଚାରୋଟି କାରଣ ପାଇଁ। ଏବେ ଆପଣଙ୍କର ନୂଆ ଅପଡ଼େଟ୍ ଆସିଯାଇଛି, ସେଥିପାଇଁ ପାଞ୍ଚଟି କାରଣ ମୁଁ କହୁଛି। ତେବେ କ'ଣ କ'ଣ ପାଇଁ ଏଇ ଆପଣଙ୍କର ଯେଉଁ ଷ୍ଟାଟସ୍ରେ ଟେମ୍ପରାରୀ ହୋଲ୍ଡ ଶୋ କରୁଛି, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ମୁଁ ଜଣାଇ ଦେଉଛି ଏବଂ ସେଇ ରିଜନ୍ଟି ଆପଣମାନେ ଜାଣିଗଲା ପରେ ଆପଣ ଯାହାକି ସେଇ ସବୁ ସମାଧାନ କରିପାରିବେ। ଫାଷ୍ଟ ହେଉଛି ଡିବିଟି ଆକ୍ଟିଭ୍। ଆପଣଙ୍କର ଆଧାର କାର୍ଡ଼ରେ ଯଦି ଡିବିଟି ଆକ୍ଟିଭ୍ ହେଇନଥିବ, ତାହେଲେ ଆପଣଙ୍କର ଯାହାକି ଟେମ୍ପରାରୀ ହୋଲ୍ଡ ଯାହାକି ଶୋ କରିବ। କାହିଁକିନା ଆଗରୁ ଆପଣମାନେ ରେଗୁଲାରଲି ଟଙ୍କା ପାଇ ଆସିଥିଲେ ଏବଂ ଏବେ ଯଦି ଆପଣଙ୍କର କୌଣସି କାରଣରୁ ଯଦି ଡିବିଟି ଆକ୍ଟିଭ୍ ଜାଗାରେ ଇନ୍ଆକ୍ଟିଭ୍ ହେଇଯାଇଛି, ତାହେଲେ ଆପଣଙ୍କର ଏଇସବୁ ଯାହାକି ଶୋ କରୁଥିବ। ତାହେଲେ ଆପଣମାନେ ଏଇଟାକୁ ଯାହାକି ସମାଧାନ କରିବା ପାଇଁ ପଡ଼ିବ। ଅର୍ଥାତ୍ ଆପଣମାନେ ବ୍ୟାଙ୍କକୁ ଯାଇକି ଡିବିଟି ଆକ୍ଟିଭ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଡିବିଟି ଆକ୍ଟିଭ୍ ହେଇଗଲା ପରେ ଆପଣଙ୍କ ଆକାଉଣ୍ଟରେ ଟଙ୍କାଟି କ୍ରେଡ଼ିଟ୍ ହେଇଯିବ। ଏଇଟା ଆପଣଙ୍କର ଫାଷ୍ଟ ରହିଛି। ଦୁଇ ନମ୍ବର କାରଣ କ'ଣ ରହିଛି? ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଯଦି କେୱାଇସି କରିନଥିବେ, ତାହେଲେ ମଧ୍ୟ ଆପଣଙ୍କର ଏମିତି ଯାହାକି ପ୍ରୋବ୍ଲେମ୍ ହେବାର ମଧ୍ୟ ଜଣାପଡ଼ୁଛି। ସେଥିପାଇଁ ଆପଣମାନେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟରେ କେୱାଇସି ମଧ୍ୟ ଦେଇ ନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ଟଙ୍କା ପାଇପାରିବେ। ତା ସହିତ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟଟି ମଧ୍ୟ ବନ୍ଦ ହେଇଯାଇଥାଏ, ଅର୍ଥାତ୍ ଆପଣଙ୍କର କୌଣସି ରିଜନ୍ କାରଣରୁ ବ୍ୟାଙ୍କ ଆକାଉଣ୍ଟଟି ଆପଣଙ୍କର ଫ୍ରିଜ୍ ହୋଇଯାଇଥାଏ କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି କ୍ଲୋଜ୍ ହୋଇଯାଇଥାଏ, ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଏମିତି ହେଇଥିବାର ଯାହାକି ଜଣାପଡ଼ୁଛି। ଆପଣ ସେଇଟାକୁ ସମାଧାନ କରିଦେଲେ, ଅର୍ଥାତ୍ ଆପଣମାନେ ଯଦି ନୂଆ ବ୍ୟାଙ୍କ ଆକାଉଣ୍ଟଟି ଖୋଲିଦେବେ, ଆପଣଙ୍କର ଆକାଉଣ୍ଟରେ ପିଏମ କିଷାନ ଯୋଜନାର ଟଙ୍କାଟି କ୍ରେଡ଼ିଟ୍ ହେଇଯିବ। କାହିଁକିନା ମଝିରେ ଆପଣମାନେ ଜାଣିଥିବେ, ଆପଣଙ୍କ ଗାଁର, ଆପଣଙ୍କ ଅଞ୍ଚଳର ଲୋକମାନେ ଯାହାକି ଏକା ସାଙ୍ଗକୁ ପିଏମ କିଷାନ ଯୋଜନା ଟଙ୍କା କିଏ ତିନିଟା କିସ୍ତି, କିଏ ଦୁଇଟା କିସ୍ତି, କିଏ ପାଞ୍ଚଟା କିସ୍ତି ଏମିତି ମଧ୍ୟ ପାଇଛନ୍ତି। ଦେଖନ୍ତୁ, ଏଇଟା ଆପଣଙ୍କର ଥିଲା 3 ନମ୍ବର କାରଣ। 4 ନମ୍ବର କାରଣ ରହିଛି, ଆପଣଙ୍କର ଯେଉଁ ପରିବାର ରହିଛନ୍ତି, ସେଇ ପରିବାର ଭିତରେ ଦୁଇ ଲୋକ ଯାହାକି ପିଏମ କିଷାନ ଯୋଜନାର ଟଙ୍କା ପୂର୍ବରୁ ପାଇ ଆସିଛନ୍ତି ଏବଂ ଏବେ ଯାହାକି ସରକାରଙ୍କ ତରଫରୁ ଜଣାପଡ଼ିଯାଇଛି ଯେ ଆପଣଙ୍କ ପରିବାରରେ ସ୍ୱାମୀ କିମ୍ବା ସ୍ତ୍ରୀ କିମ୍ବା ଅଲଗା କିଏ ଟଙ୍କା ପାଉଛନ୍ତି, ସେଥିପାଇଁ ଆପଣଙ୍କର ଟେମ୍ପରାରୀ ଯାହାକି ହୋଲ୍ଡ କରିଦିଆଯାଇଛି। ସେଇ କ୍ଷେତ୍ରରେ ଆପଣ କ'ଣ କରିବେ? ଆପଣଙ୍କର ପରିବାରର ଯିଏ ବି ପିଏମ କିଷାନ ଯୋଜନା ଅଧୀନରେ ଦୁଇ ଲୋକ ଯଦି ପାଉଛନ୍ତି, ଜଣଙ୍କର ନାଁଟିକୁ ଆପଣ ଯାଇକି କାଟି ନେବେ। ଆପଣ କେଉଁ ଜାଗାରେ ନାଁଟି କାଟିପାରିବେ? ଆପଣଙ୍କର ଯେଉଁ କୃଷି ଅଧିକାରୀଙ୍କ ଅଫିସ୍ ରହିଛି, ସେଇ ଜାଗାରେ କାଟିପାରିବେ। ଜଣଙ୍କର ନାଁ କାଟିଦେଲା ପରେ ଆପଣଙ୍କ ଆକାଉଣ୍ଟରେ ପିଏମ କିଷାନ ଯୋଜନାର ଟଙ୍କାଟି କ୍ରେଡ଼ିଟ୍ ହେଇଯିବ। ଆପଣଙ୍କର ଯେତେ ଟଙ୍କା ପୂର୍ବରୁ ପେଣ୍ଡିଂ ରହିଥିବ, ସବୁ ଟଙ୍କା ଯାହାକି ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ଆ ସହିତ ଆଉ ଗୋଟିଏ ଆପଣଙ୍କର ବଡ଼ ରିଜନ୍ ରହିଛି। କ'ଣ ରହିଛି? eKYC। ଆପଣମାନେ ଯଦି ପିଏମ କିଷାନ ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ KYC ଯଦି ଆପଣ କରିନଥିବେ, ଦେଖନ୍ତୁ, ସମସ୍ତଙ୍କୁ eKYC କରିବା ପାଇଁ ସରକାରଙ୍କ ତରଫରୁ କୁହାଯାଉଛି। ଅର୍ଥାତ୍ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ eKYC mandatory ରହିଛି। ଯେଉଁମାନେ eKYC କରିବେ ନାହିଁ, ସେମାନେ ଯାହାକି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବେ ନାହିଁ ବୋଲି ପୂର୍ବରୁ ସରକାରଙ୍କ ତରଫରୁ କୁହାଯାଉଛି। ସେଥିପାଇଁ eKYC ମଧ୍ୟ ଆପଣ ଯଦି କରିନାହାନ୍ତି, ତାହେଲେ ଏବେ ଯାଇକି କରିନିଅନ୍ତୁ। କରିଦେଲା ପରେ ଆପଣଙ୍କ ଆକାଉଣ୍ଟରେ ପିଏମ କିଷାନ ଯୋଜନାର ଟଙ୍କାଟି କ୍ରେଡ଼ିଟ୍ ହେଇଯିବ। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ବଡ଼ ପ୍ରୋବ୍ଲେମ୍ ଏବେ ଯାହାକି ଆପଣଙ୍କର ଆସିଯାଇଛି, ଯେଉଁଟାକି ଆପଣଙ୍କର କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। କେଉଁ କୃଷକ ପୋର୍ଟାଲରେ? ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଯେଉଁ କୃଷକ ପୋର୍ଟାଲ ରହିଛି, ସେଥିରେ ନୁହଁ। ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ଆପଣଙ୍କର କୃଷକ ପୋର୍ଟାଲ ରହିଛି, ଯେଉଁଟାକି ଆପଣଙ୍କର ଏଗ୍ରିଷ୍ଟାକ୍ କୃଷକ ପୋର୍ଟାଲ। ଏଗ୍ରିଷ୍ଟାକ୍ କୃଷକ ପୋର୍ଟାଲରେ ମଧ୍ୟ ଆପଣମାନଙ୍କୁ ଯାଇକି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ଯେଉଁମାନେ ଏଥର ଟଙ୍କା ପାଇନାହାନ୍ତି। ତେବେ ଏଇସବୁ କାମ ଯଦି ଆପଣମାନେ ଏବେଠାରୁ କରିଦେଉଛନ୍ତି, ତାହେଲେ ଆଉ କମ୍ ଦିନ ଭିତରେ ପିଏମ କିଷାନ ଯୋଜନାର ଟଙ୍କାଟି ପାଇଯିବେ। କାହିଁକି ପାଇଯିବେ ବୋଲି ଯାହାକି ଆଶା ରହିଛି? କାହିଁକିନା ସରକାରଙ୍କ ତରଫରୁ ଏଇ କିଛି ଦିନ ଭିତରେ ପିଏମ କିଷାନ ଯୋଜନାର ଯେଉଁ ପୋର୍ଟାଲ ରହିଛି, ସେଇ ପୋର୍ଟାଲଟିକୁ ଅପଡ଼େଟ୍ କରାଯିବ। ଦେଖନ୍ତୁ, ଯେଉଁମାନେ ନୂଆ ନାଁ ଏଡ଼୍ ହେଇଛି ଯେଉଁମାନଙ୍କର, ସେଇମାନଙ୍କର ନାଁଟି ପିଏମ କିଷାନ ଯୋଜନାର ଲିଷ୍ଟରେ ଆସିବ। ଯେଉଁମାନଙ୍କୁ ସରକାରଙ୍କ ତରଫରୁ ଟଙ୍କା ଦିଆଯାଇଛି, ତାଙ୍କର ଯେଉଁ ଷ୍ଟାଟସ୍ ଅଛି, ସେଇ ଷ୍ଟାଟସ୍ଟି ଅପଡ଼େଟ୍ ହେବ। ଯେଉଁମାନଙ୍କର ନାଁଟି କଟାଯାଇଛି, ତାଙ୍କରି ମଧ୍ୟ ଅପଡ଼େଟ୍ ହେବ। ଯେଉଁମାନଙ୍କର ନାଁଟି ଲିଷ୍ଟ କଟିଯାଇଛି, ସେଇଟା ମଧ୍ୟ ଆପଣଙ୍କର ଲିଷ୍ଟ କଟିଯିବ। ସେଇ ସବୁ ଯେହେତୁ ଅପଡ଼େଟ୍ କରାଯିବ, ତାହେଲେ ଆପଣଙ୍କର ଯଦି ଏଇ ଭିତରେ ଯେଉଁ ପ୍ରୋବ୍ଲେମ୍ ପାଇଁ ଏବେ ପର୍ଯ୍ୟନ୍ତ ଆପଣ ଯାଇକି ଟଙ୍କା ପାଇନାହାନ୍ତି, ତେବେ ଆପଣଙ୍କର ଏଇ ୱେବସାଇଟ୍ଟିକୁ ଅପଡ଼େଟ୍ କଲା ଭିତରେ ଆପଣ ଯଦି ସେଇ ପ୍ରୋବ୍ଲେମଟିକୁ ସମାଧାନ କରିଦେଇଥିବେ, ହୁଏତ ଆପଣଙ୍କ ଆକାଉଣ୍ଟକୁ ପିଏମ କିଷାନ ଯୋଜନାର ଟଙ୍କାଟି କ୍ରେଡ଼ିଟ୍ ହେଇଯିବ। ଠିକ୍ ଅଛି, ଆପଣମାନଙ୍କ ପାଇଁ ଏ ଥିଲା ପିଏମ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ, ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।